ଜୟ ଜଗନ୍ନାଥ। କେତେ ଆଶା କରି ବାପା ମା ଝିଅକୁ ଓଡ଼ିଶାର କିଟ୍ କଲେଜରେ ଆଣି ପାଠ ପଢ଼ାଉଥିଲେ। ଝିଅ ନେପାଳରୁ ଆସି ଖୁସିରେ ଓଡ଼ିଶାରେ ପାଠ ପଢ଼ୁଥିଲା। ଝିଅ ଲଭ୍ କେସ୍ରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ପୁଅ ଝିଅକୁ ବହୁତ ଗାଳି ଦେଉଛି, ଯାହାଦ୍ୱାରା ଝିଅଟି ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଇଛି। ଏଭଳି ଜାଗାରେ ଝିଅର ସାଙ୍ଗମାନେ ମନ ଦୁଃଖ କରିବେ ନିଶ୍ଚିତ। ମନ ଦୁଃଖ କରିକି ନିଶ୍ଚିତ ଗୋଟେ କିଛି ନା କିଛି ଗୋଟେ ସମାଧାନ ପାଇଁ ଯିଏ ନାହିଁ ସେ ଗଣ୍ଡଗୋଳ କରିବେ। ତାକୁ ସାଙ୍ଗେ ସାଙ୍ଗେ ନେଇ, ମାନେ ସେ ଯେତେବେଳେ ଗଣ୍ଡଗୋଳ କରୁଛନ୍ତି ସେ ପିଲାମାନେ ନେପାଳର ସ୍ୱତନ୍ତ୍ର ଖାଲି ନେପାଳର ଛୁଆମାନଙ୍କୁ ନା ସାଙ୍ଗେ ସାଙ୍ଗେ ତାଙ୍କୁ ତମେ ହେଉଛି ତମ ଜିନିଷପତ୍ର ସବୁ ରେଡ଼ି କର, ତମେ ନେପାଳକୁ ପଳାଅ। ନେଇ କଟକରେ ବସ୍ରେ ବସେଇ ଦେଇ ନେଇ ଛାଡ଼ି ତୁମେ ନେପାଳକୁ ଚାଲିଯାଅ ବୋଲି କହିଦେଇ ପଳେଇ ଆସିବା, ଏହାର ମାନେ କ'ଣ? ପିଲାମାନେ କ'ଣ ଟିକେଟ୍ କ'ଣ କରିଥିଲେ ନେପାଳରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ? ତାଙ୍କ ପାଖରେ ଟଙ୍କା ଅଛି କି ନାହିଁ ଥରେ ଚିନ୍ତା କଲେ ନାହିଁ। କଲେଜର କର୍ତ୍ତୃପକ୍ଷ ଯେତିକି ବି ମାନେ ଅଛନ୍ତି, ସମସ୍ତଙ୍କର ସାଧାରଣ ଜ୍ଞାନ ରହିବା ଦରକାର କି ହେଉଛି ତାଙ୍କ ପାଖରେ ପଇସା ଅଛି କି ନାହିଁ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଛାଡ଼ିଦେବା ଆଉ କହିବେ ପୁଣି ନା ତୁମେ ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସ। ଯେତେବେଳେ ହାୟର ଅଥରିଟି ପାଖରୁ ଫୋନ୍ ଆସୁଛି, ନେପାଳ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ସେଇଠୁ ଯାଇକି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇକି ପୁଣି ତୁମେ ନେପାଳକୁ ପଳେଇ ଆସ। ଏହା କହିବା ଦ୍ୱାରା କ'ଣ ହେଲା ନା ହେଉଛି ନିଜର ଆମର ଓଡ଼ିଶାର ନାଁ ପଡ଼ିଲା, ଓଡ଼ିଶାର ନାଁକୁ ବହୁତ ତଳେ ପକାଇଲେ। ଯେଉଁ ସବୁ ଭିଡ଼ିଓ ଭାଇରାଲ ହେଉଛି, ଏଥିରେ ଝିଅ ଘରକୁ କ'ଣ ମିଳିଲା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଝିଅକୁ କିଟ୍ କଲେଜରେ ପାଠ ପଢ଼ାଉଥିଲେ। ତାଙ୍କ ବାପାଙ୍କୁ ଦେଖିଲେ ଏତେ ଦୁଃଖ ଲାଗୁଛି, ମାନେ ଏତେ ଦୁଃଖ ଲାଗୁଛି, ସେ ଚୁପଚାପ ହେଇ ବସି କେତେ ଧୀର ସ୍ଥିରରେ କହୁଛନ୍ତି, ଯାହା ତ ହେଇଗଲା ହେଇଗଲା ମୋ ଝିଅର, କିନ୍ତୁ ଆଉ ଯେମିତି ଏମିତି କଥା ଶୁଣିବାକୁ ନ ମିଳେ। ପିଲାମାନେ ବାପା ମାଆଙ୍କୁ ଭୁଲି ଯେତେବେଳେ ପିଲାମାନେ ବଡ଼ ହେଉଛନ୍ତି, ଛୁଆକୁ ଯେତେବେଳେ ବଡ଼ କରିସାରୁଛନ୍ତି ବାପା ମା', ଯେତେବେଳେ ବଡ଼ ହେଇ କଲେଜରେ ପାଠ ପଢ଼ୁଛନ୍ତି, ଏତେ ତାଙ୍କର ପ୍ରିୟର ମଣିଷ ଏଇ ପୁଅ ପିଲା ହେଇଯାଉଛନ୍ତି ଯେ ଯାହାକୁ ଚିହ୍ନି ନାହାନ୍ତି, ଯାହାକୁ ଜାଣିନାହାନ୍ତି, ବାପା ମାଆଙ୍କୁ ଭୁଲି ବଡ଼ ହେଲା ପରେ ପୁଅକୁ ନିଜର କରି, ଅଚିହ୍ନା ପୁଅକୁ ନିଜର କରି ଶେଷରେ ନିଜ ଜୀବନକୁ ହରାଉଛନ୍ତି। ଏହାର ମାନେ କ'ଣ? ପଢ଼ିବା ପାଇଁ କଲେଜକୁ ଆସୁଛ, ପାଠ ପଢ଼ାର ମନ ଦେବା ଛଡ଼ା ଅନ୍ୟ କାହା କଥାରେ ବି ମନ ଦେବା ଉଚିତ ନୁହେଁ। ଏହାଦ୍ୱାରା କାହାର କ୍ଷତି ହେଲା? କେତେ ଆଶା ନେଇ ବାପା ମା' ପାଠ ପଢ଼ାଉଥିଲେ, ତାଙ୍କ ମନୋବଳଟାକୁ ଭାଙ୍ଗିଦେଲେ। ମାନେ ତାଙ୍କର ଗୋଟେ ପିଲାଟା ଛୋଟରୁ ବଡ଼ କରିବା ଗୋଟେ ପିଲାକୁ କେତେ କଷ୍ଟ। ତାପରେ ଏଇ ପାଠ ପଢ଼ାର ଲକ୍ଷ ଲକ୍ଷ ଟଙ୍କା ଯେପାରି ସେ କିଟ୍ କଲେଜରେ ପାଠ ପଢ଼େଇ ପାରନ୍ତି ନାହିଁ, କାହିଁକିନା ତା'ର ଅଧିକା ବହୁତ ଚାର୍ଜ ଅଧିକା। ସେଥିପାଇଁ ସିଏ ଆମ ପିଲା ମଣିଷ ହେଇଯିବ, ମାନେ ଭଲ କଲେଜରେ ପାଠ ପଢ଼ିଲେ ଭାବି ଆଣିକି ପାଠ ପଢ଼ାଉଥିଲେ। ଇଏ ଝିଅମାନେ ଏତେ ଶୀଘ୍ର ବଦଳି ଯାଉଛନ୍ତି, ବାପା ମାଆଙ୍କୁ ଭୁଲି ଯାଉଛନ୍ତି ଯେ ଅନ୍ୟ ପିଲାଙ୍କୁ, ଅନ୍ୟ ପୁଅ ପିଲାଙ୍କୁ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ତାଙ୍କ ସହିତ ମିଶି ମାନେ ବନ୍ଧୁତାରୁ ମାନେ ସୃଷ୍ଟି ହେଉଛି ଭଲ ପାଇବା। ତାପରେ ସେ ଯେଉଁ ଫୋନ୍ରେ ଗାଳି ଦେବା, ଯେଉଁଠି ଭଲ ପାଇବା ଥାଏ, ପ୍ରକୃତର ଭଲ ପାଇବା, ସେଠି କ'ଣ ପିଲା ଏମିତି ଗାଳି ଦେବ ଯାହାଦ୍ୱାରା କି ସେ ପିଲାଟି ସୁଇସାଇଡ଼୍ କରିବା ପାଇଁ ପଛେଇନି ସେ ଝିଅଟି? ଏହାଦ୍ୱାରା ବାପା ମାଆଙ୍କୁ ମିଳିଲା କ'ଣ? ଯେଉଁ ବାପା ମୁହଁ ଶୁଖେଇ ମାନେ ଫୋନ୍ ମାନେ ଯେତେବେଳେ କଥା ହେଉଛନ୍ତି, ଦେଖିଲା ବେଳକୁ ଦୁଃଖ ଲାଗୁଛି। ମାନେ କେତେ ଦୂରରେ ଆସିକି ତାଙ୍କ ଝିଅକୁ ପାଠ ପଢ଼ାଉଥିଲେ, ତାଙ୍କୁ ମିଳିଲା କ'ଣ? ଆମ ଓଡ଼ିଶା କେତେ ବଦନାମ ସେଥିପାଇଁ ହେଲା। ଏଇ ପିଲାମାନଙ୍କ ଭୁଲ ପାଇଁ ଆଜି ଓଡ଼ିଶା ବି ବଦନାମ ହେଉଛି। ଯାହା ହେଲେ ବି ଏତେ ବାଟ ଆଗେଇବା ଉଚିତ ନୁହେଁ ପିଲାମାନଙ୍କର। ଜୟ ଜଗନ୍ନାଥ।